ଆଧୁନିକତାର ଧୂନ ଭିତରେ ଆଜି ବି ଶୁଣିବାକୁ ମିଳୁଛି ଗୁରୁକୂଳର ମନ୍ତ୍ର। ଦେଖିବାକୁ ମିଳିଛି ସେହି ପ୍ରାଚୀନ ପରମ୍ପରା, ଯେଉଁଠି ବେଦମନ୍ତ୍ର ଶ୍ଲୋକ ଆଧୁନିକତାର ଛାପ ଆଗରେ ନରମି ଯାଇଛନ୍ତି। ସେଠି ଆଜି ବି ଏହି ପୁରାତନ ପରମ୍ପରାରେ ପାଠ ପଢ଼ୁଛନ୍ତି ପିଲାଏ। ଆଉ ସହରୀ ଚାକଚକ୍ୟଠାରୁ ଦୂରରେ ରହି ଓଡ଼ିଶା ତଥା ଓଡ଼ିଶା ବାହାରର ପିଲାମାନେ ବି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି। ଆମେ କହୁଛୁ ନୂଆପଡ଼ା ସହରଠାରୁ ଅନତି ଦୂରରେ ତିଆରି ହୋଇଥିବା ହରିପୁର ଗାଁର ଏହି ଗୁରୁକୁଳ ଆଶ୍ରମର କଥା। 2010 ମେ 1 ତାରିଖରୁ ସୁଦର୍ଶନ ଦେବଜୀଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଛି ଏହି ଆଶ୍ରମ, ଯେଉଁଠି ଗୁରୁକୁଳ ଅଧ୍ୟୟନ ପ୍ରଣାଳୀରେ ଶିକ୍ଷା ଦେଇ ଆଜି ବିଭିନ୍ନ ସ୍ଥାନରେ ପ୍ରଶଂସା ସାଉଁଟିଛି ଏହି ଆଶ୍ରମ। ଆଶ୍ରମରେ ବିଭିନ୍ନ ବୟସର ପିଲା ପଢ଼ନ୍ତି। ପ୍ରାଚୀନ କାଳର ଶିକ୍ଷା ଯେମିତିକି ଜୀବନ ବିଜ୍ଞାନ, ବେଦ, ପୁରାଣ, ଉପନିଷଦ ବିଷୟରେ ପିଲାମାନେ ଏଇଠି ଅଧ୍ୟୟନ କରନ୍ତି। ବ୍ୟାୟାମ ହେଉ କି ଗୋସେବା କିମ୍ବା ବଗିଚାର ଯତ୍ନ ନେବା ବି ହେଉ, ଗୁରୁକୁଳର ଗୁରୁ ଶିଷ୍ୟ ପରମ୍ପରାର ଏ ଛାପ ଖୁବ୍ ନିଆରା ବୋଲି ଏଠାକାର ଗୁରୁମାନେ କୁହନ୍ତି। ତେବେ ଗୁରୁ ଶିଷ୍ୟ ପରମ୍ପରା ଖୁବ୍ ପୁରାତନ। କାହିଁ କେଉଁ କାଳରୁ ଭାରତରେ ରହିଆସିଛି ଏହି ପରମ୍ପରା। ଗୁରୁକୁଳରେ ଛାତ୍ରଙ୍କ ଜୀବନଚର୍ଯ୍ୟାକୁ ନେଇ ଲେଖାଯାଇଛି ଅନେକ ପୁସ୍ତକ।
ଛୁଆଟିଏ ମା କୋଳରେ ଜନ୍ମ ହେବାର କିଛି ସମୟ ପରେ ନିର୍ଦ୍ଦିଷ୍ଟ ସମୟରେ ବାପା ମା ତାକୁ ଗୁରୁକୂଳରେ ସେତେବେଳେ ଛାଡ଼ି ଦେଉଥିଲେ। ଅଦ୍ୟାବଧି ମଧ୍ୟ ଗୁରୁକୂଳର ସ୍ଥିତି ଅଛି ଏବଂ ସମାଜର ବିଶ୍ୱାସ ବି ଅଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ଓଡ଼ିଶା ଏଭଳି ତିନୋଟି ପ୍ରଦେଶରୁ 125 ଜଣ ବ୍ରହ୍ମଚାରୀ ଏଠାରେ ଅଧ୍ୟୟନ କରୁଛନ୍ତି। ସେମାନେ ପ୍ରାୟ ଅଧିକାଂଶ ଗରିବ ବର୍ଗର ବି ଅଛନ୍ତି, କିଛି ମଧ୍ୟବିତ୍ତ ବର୍ଗର ବି ଅଛନ୍ତି। ସେମାନଙ୍କର ଜୀବନର ଲକ୍ଷ୍ୟ ପରିବାର ବୁଝିଛି ଯେ ମଣିଷ ଜୀବନର ଅର୍ଥ ମାନେ ଶାରୀରିକ, ଆତ୍ମିକ, ଆଧ୍ୟାତ୍ମିକ ସ୍ୱାବଲମ୍ବୀ କିଭଳି ଭାବରେ ହେଇପାରିବ, ଏଇଭଳି ଶିକ୍ଷା ନହେଲେ ତା'ର ଜୀବନର ଅପୂର୍ଣ୍ଣାଙ୍ଗ ରହେ। ତେଣୁ ସେଇ ଦୃଷ୍ଟିରୁ ଅଭିଭାବକମାନେ ଭଲ ଭାବରେ ବୁଝି ଏଇ ତିନୋଟି ପ୍ରଦେଶରୁ 125 ଜଣ ବ୍ରହ୍ମଚାରୀଙ୍କୁ ଏଠାରେ ନାଁ ଲେଖା ହେଇଛି। ଏମାନେ ପ୍ରାୟ ମାନେ ପ୍ରତିଦିନର ଯେଉଁ 2 ଘଣ୍ଟା ଶାରୀରିକର ବ୍ୟବସ୍ଥା ଅଛି, ଶାରୀରିକର ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ସହଜରେ ରୋଗ ସ୍ପର୍ଶ କରିପାରେ ନାହିଁ। ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରାଣାୟାମ ଦ୍ୱାରା ଶୋଧନ ହୁଏ ଏବଂ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଶାରୀରିକ ଇଏ ଆସନର ମଧ୍ୟ କିଛି ବ୍ୟବସ୍ଥା ଅଛି। ଏଇଭଳିଆ ଦୃଷ୍ଟିରୁ ଆଉ କିଛି ଶୃଙ୍ଖଳା ଶିଖିବା ପାଇଁ ସେମାନଙ୍କର ବ୍ୟାୟାମ ଯୋଗ ଅଛି, ବ୍ୟାୟାମ ପ୍ରଦର୍ଶନ ଅଛି, ଆଉ ଅନ୍ୟାନ୍ୟ ଗୋଳା ଫିଙ୍ଗା, ଏଇଭଳି ଭାବରେ ତାଙ୍କର ଯେଉଁ ମସଲ୍ସ ମାନେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ସୁଦୃଢ଼ତା ପାଇଁ ତାର ମଧ୍ୟ କିଛି ଶାରୀରିକର ବ୍ୟବସ୍ଥା ରହିଛି। ଏଇ 2 ଘଣ୍ଟା ଭିତରେ ସେମାନେ ସମାହିତ କରନ୍ତି।
ନିରାଡମ୍ବର ଜୀବନଶୈଳୀରେ ସକାଳ ଯୋଗଠାରୁ ସନ୍ଧ୍ୟାରେ ଆଳତି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ପିଲା ଏଇଠି ଶିଖିବାକୁ ପାଉଛନ୍ତି ଅହିଂସା, ତ୍ୟାଗ ଓ ଧର୍ମ। କେବଳ ଆଧ୍ୟାତ୍ମିକ ଶିକ୍ଷା ହିଁ ନୁହେଁ, ବୈଷୟିକ ଶିକ୍ଷା ଦେଇ ଏଠି ପିଲାଙ୍କୁ ନିପୁଣ କରାଯିବା ବି ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ଏହି ଗୁରୁକୁଳ ପରିବେଶରେ ପଢ଼ିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ବିଭିନ୍ନ ରାଜ୍ୟର ପିଲାମାନେ ଏକାଠି ହେଉଛନ୍ତି। ଆଉ ସେମାନଙ୍କୁ ଏଇଠି ଏକାଠି କରି ଏକତା ଓ ସମତା ଶିଖାଉଛନ୍ତି ଗୁରୁକୁଳର ଗୁରୁମାନେ। ଓଡ଼ିଶାର ଏକ ସୀମାନ୍ତ ଜିଲ୍ଲାରେ ଯଦି ଏହି ଗୁରୁକୁଳ ଆଶ୍ରମଟି ଆଜି ଯାଏଁ ସୁଦୂର ପ୍ରସାରୀ ହୋଇପାରି ନାହିଁ, ତେବେ ବି ଜାଣିବା ଲୋକଙ୍କ ପାଇଁ ଏହି ଆଶ୍ରମଟି ଯେ ସ୍ୱର୍ଗ କହିଲେ କିଛି ଭୁଲ ହେବ ନାହିଁ। ନୂଆପଡ଼ାରୁ ମଳୟରଞ୍ଜନ ମଣ୍ଡଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।